ଦର୍ଶକ ବନ୍ଧୁ, ଘି କୁଆଁରୀ ବିଷୟରେ ଆମେ ସମସ୍ତେ ବହୁତ କିଛି ଜାଣିଛେ। ତେବେ ଘି କୁଆଁରୀର କ'ଣ ସବୁ ରହିଛି ଉପକାରୀ ଗୁଣ, କେମିତି ଏହାକୁ ଆମେ ବ୍ୟବହାର କରିବା, ଆସନ୍ତୁ ସେ ବିଷୟରେ ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ବାସୁଦେବ ପ୍ରଧାନଙ୍କ ଠାରୁ।
ପ୍ରଥମେ ଆମେ କହିଦେବା, ଗୋଟିଏ ପ୍ରସାଧନ ଦ୍ରବ୍ୟ ହିସାବରେ ଘିକୁଆଁରୀର ରୋଲ୍ ରହିଛି, ରସାୟନ ଦ୍ରବ୍ୟ ହିସାବରେ ରହିଛି। ତାପରେ କେତେ ନିର୍ଦ୍ଦିଷ୍ଟ ରୋଗ ଉପରେ ମଧ୍ୟ ଆପଣଙ୍କର ଘିକୁଆଁରୀ କାମ କରୁଛି। ଯେଉଁମାନଙ୍କର ଭାତୁଡ଼ି ହେଉଥିବ, କ'ଣ କରିବେ? ଆମର ନିର୍ଦ୍ଦିଷ୍ଟ ଔଷଧ ଅଛି, ଶାସ୍ତ୍ରୀୟ ଔଷଧ ଅଛି, କାଞ୍ଚନାର ଗୁଗୁଳ ପ୍ରଭୃତି କେତେକ ଔଷଧ ଅଛି, ତାକୁ ଖାଇବାକୁ ଆମେ ଦେଉ। ତା ସହିତ ଯେଉଁ ଆପଣଙ୍କର ଭାତୁଡ଼ି ରହୁଛି, ସେଠି କ'ଣ କରିବେ? ଆକୁ ତାର ରସଟାକୁ କପଡ଼ାରେ ଭିଜେଇକି ବା ତୁଳାରେ ଭିଜେଇକି କିଛି ଦିନ ତାକୁ ପଟି ବାନ୍ଧନ୍ତୁ। ଦେଖିବେ ତାର ସେ ଭାତୁଡ଼ିଟା ଆସ୍ତେ ଆସ୍ତେ ମେଲ୍ଟ କରିଯିବ। ଆଉ ସେ ଜାଗାରେ ପାଖାପାଖି ଆଉ ଯେଉଁ ଯେମିତି ଆପଣଙ୍କର କଦଳୀ ଗଛ ପାଖରେ କଦଳୀ ପିଲ ହୁଏ, ଗୋଟିଏ ଭାତୁଡ଼ି ପାଖରେ ଆଉ ଗୋଟେ ଭାତୁଡ଼ି ହୁଏ, ସେମିତି ସେ କରେଇଦେବନି। ସେ ଆପଣଙ୍କର ସେଲ୍ର ଗୋଟେ ଡେଭଲପମେଣ୍ଟ କରାଇବ, ଯେଉଁଟାକି ନୂଆ ଗ୍ରୋଥ୍ ଆଉ ସେ କରେଇବନି। ଆଉ ଗୋଟେ ଆର ଗୋଟେ ଭଲ ଗୁଣ ହେଲା ଶ୍ରେଷ୍ଠ ରସାୟନ, ବଡ଼ ଶୀତଳତା ଆଣେ। ତେଣୁ ତାକୁ କ'ଣ କରିବେ? ଆପଣଙ୍କର ଘି କୁଆଁରୀ ପତ୍ର ତାର ଚୋପା ବାହାର କରିଦେଇକି ତାକୁ ପିସ୍ କରିକି ସେଥିରେ ଆପଣଙ୍କ ମିଶ୍ରି ଆକୁ ମିଶେଇକି ଆପଣ କ'ଣ କରିବେ, ପାଟି ରଖିକି ଚୋଷିକି ଖାଇବେ। ଦେଖିବେ ଏଇଟା ଗୋଟିଏ ଶ୍ରେଷ୍ଠ ରସାୟନ ହିସାବରେ କାମ କରିବ, ଶରୀରକୁ ବଳ ଦେବ ଏବଂ ପୋଷଣ ଦେବ। ସେଇଭଳି ଆର ଗୋଟିଏ ଭଲ ଗୁଣ ହେଉଛି, ଯେଉଁମାନେ ଦାହ ରୋଗୀ, ଯେଉଁମାନଙ୍କର ମୁଣ୍ଡ ଭ୍ରମ ହୁଏ, ମୁଣ୍ଡ ବୁଲେଇ ହୁଏ, ଚକର ଆସେ, ସେଟା କ'ଣ କରିବେ? ଆପଣ ଘିକୁଆଁ ରସକୁ ମୁଣ୍ଡରେ ଲେପ ଦେବେ ବା ମୁଣ୍ଡରେ ଆପଣ ପଟି ଦେଇକି ରଖିବେ, ଦେଖିବେ ତାଙ୍କର ଗୋଟେ ସ୍ଥିରତା ଆସିବ। ଘିକୁଆଁର ଆଉ ଗୋଟେ ଭଲ ଗୁଣ ହେଲା, ଉଭୟ ପୁରୁଷ ଏବଂ ସ୍ତ୍ରୀ ବ୍ୟବହାର କରିପାରିବେ, କିନ୍ତୁ ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଗାଇନିକ୍ ହାଜାର୍ଡସ୍ ରହୁଛି, ଯେଉଁମାନଙ୍କର ବାରମ୍ବାର ଯେଉଁ ଗର୍ଭ ନଷ୍ଟ ହେଇଯାଉଛି, ଆବର୍ଷଣ ହେଇଯାଉଛି, କିଛି ଦିନ ଯଦି ଆପଣଙ୍କର ଘି କୁଆଁରୀକି ବ୍ୟବହାର କରାଯିବ, ଦେଖିବେ ତାର କ'ଣ ହେବ, ଆପଣଙ୍କର ଗୋଟେ ଗର୍ଭାଶୟ ଗୋଟେ ସୁସ୍ଥ ଅବସ୍ଥା ପଳେଇ ଆସିବ। ତେଣୁ ଆପଣଙ୍କର ଯଦି ୟୁଟ୍ରସ୍ ସୁସ୍ଥ ରହିଲା, ତେଣୁ ଆପଣଙ୍କର କ'ଣ ହେବ, ଆଉ ଏଇ ଯେଉଁ ଗର୍ଭପାତ କୁହନ୍ତୁ କି ଆପଣଙ୍କର ଯେଉଁ ଗୋଟେ ଦୁର୍ବଳ ଶିଶୁ ଜନ୍ମ ହେଉଛି, ସେ ବି ହେବନି। କାରଣ ଗୋଟେ ହେଲ୍ଦି ଆଟମୋସ୍ଫିୟର ଗୋଟେ ଗର୍ଭାଶୟକୁ ସେ ସୁସ୍ଥ କରିଦିଏ, ଫଳରେ ଆପଣଙ୍କର ଗୋଟେ ମଦର ଏବଂ ଛୁଆ ପାଇଁ ଏଇଟା ଭାରି ଉପକାର କରେ। ତେଣୁ ଆଉ ଗୋଟେ ତାର ଭଲ ଗୁଣ ହେଲା କ'ଣ ହୁଏ, ଯେଉଁମାନଙ୍କର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆଖି ତ କଳା ରହିଛି, ତାକୁ ଦୂର କରିବା ପାଇଁ କ'ଣ କରିବେ, ଏଇ ଯେଉଁ ଘି କୁଆଁରୀ ରସକୁ ମୁହଁଟାକୁ ପରିଷ୍କାର କରିସାରିଲା ପରେ ଗୋଟେ ପ୍ରଲେପ ଦେଇଦେବେ, ଗୋଟେ ଲେପ ଦେଇଦେବେ। ତାପରେ ଅତି କମରେ ଅଧଘଣ୍ଟେ ବା 45 ମିନିଟ୍ ପରେ ପୁଣି ସଫା ପାଣିରେ କ'ଣ କରିବେ, ମୁହଁଟାକୁ ଧୋଇଦେବେ। ତେଣୁ ମୁହଁରେ ଲେପ ଦେଲେ ଆପଣଙ୍କର କ'ଣ ହେବ, ମୁହଁରେ ଯେଉଁ କଳା ଦାଗ ଥିବ ସେ ଦୂର ହେଇଯିବ। ଆର ଗୋଟେ ଭଲ ଗୁଣ ହେଉଛି କ'ଣ, ଗୋଟେ ସାଇନିଂ କରିବ, ଆପଣଙ୍କର ଗୋଟେ ଲଶ୍ଚର ବଢ଼େଇ ଦେବ। ଆ ସହିତ ପାରିବେ ଆପଣ ବଟା ହଳଦୀ ତାପରେ ଆପଣଙ୍କର ଘି କୁଆଁରୀ ଉଭୟକୁ ଯେଉଁ ଚଟଣି କଲା ଭଳିଆ ବା ବାଟିକି ପେଷ୍ଟ ତିଆରି କରିକି ଆପଣଙ୍କର ଆଉ ବି ମିଶାଇ ପାରିବା, ଚନ୍ଦନ ବି ମିଶାଇ ପାରିବା। ଚନ୍ଦନ, ଘି କୁଆଁରୀ, ତାପରେ ଆପଣଙ୍କର ହଳଦୀ, ତାକୁ ଗୋଟେ ପେଷ୍ଟ କରିଦେଇକି ଆମେ ଯେଉଁ ଲଗେଇବା, ବ୍ରଣ ପରେ ଯେଉଁ ବ୍ଲାକ୍ ସ୍ପଟ୍ ସବୁ ରହିଯାଉଛି ସେଇଟା ବି ଦୂର ହେଇଯିବ, ଗୋଟେ ସାଇନିଂ ଆସିବ ଏବଂ ଆଖି ତଳ ଯେଉଁ କଳା ଦାଗ ଅଛି ସେ ମଧ୍ୟ ଲୋପ ହେଇଯିବ।